ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଢିଙ୍କିକି କାଠ ଗଡ଼ ଭାବିଲେ, ଏତେ ଦିନ ପରେ ବୁଝିଲେ ମୁଁ କ'ଣ। ପୁଣି ଡାକିଲେ।
ଆଜ୍ଞା ନମସ୍କାର।
ହଁ ନମସ୍କାର। କଣ ଏଠି କେହି ନାହାନ୍ତି କୁଆଡ଼େ? କିଏ ନମସ୍କାର ଫୋପାଡ଼େ?
ଆପଣ ଆମକୁ ଦେଖିପାରିବେନି।
ଦେଖିପାରିବିନି? ଏ କିଏ ତମେ, ଅଶରୀର ନା ଯାଦୁଗର? ଆମର ତ ଚିହ୍ନ ଲୋକ ଦରକାର।
ସେ କଥା ଛାଡ଼ନ୍ତୁ।
ହଁ।
ଆପଣ ଆମ ଅତିଥି।
ହଁ।
ଆମ ଅତିଥି ଆସନରେ ବସନ୍ତୁ।
ହଁ, ଏଠି ବସିବା?
ହଁ।
ଆଚ୍ଛା ହଉ। ହଁ।
ଯାହା ପଚାରିବୁ ସବୁ ଠିକ୍ ଠିକ୍ ଉତ୍ତର ଦେବେ।
ହଁ।
ସବୁ ସତ କହିବେ, ଜମା ମିଛ କହିବେନି।
ମିଛ କହିବାନି?
ନା, ମିଛ କହିଲେ ଆପଣଙ୍କୁ କରେଣ୍ଟ ମାରିବ।
ହଁ, ମିଛ କହିବା କାହିଁକି, କରେଣ୍ଟ ଖାଇବା କାହିଁକି?
ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ହେଲା ରଙ୍ଗବଲ୍ଲଭ ରଣ, ଜାତିରେ ବଣିଆ, ଆଉ ଘର ମାର୍କୋଣା।
ବୃତ୍ତି ଆମ ପୋଷେ କୁଟୁମ୍ବ।
ହଁ।
ଏ କଥାଟା ଆପଣଙ୍କ ପାଇଁ କେତେ ପ୍ରଯୁଜ୍ୟ?
ଠିକ କହିଛନ୍ତି ଆଜ୍ଞା। ଆମ ବାପ ଅଜା ଅମଳରୁ ଆମେ ଗହଣା ତିଆରି କରୁଛୁ। ଏବେ ତ ଆଜ୍ଞା ଫ୍ୟାସନ ଯୁଗ, ଲୋକମାନଙ୍କର ଷ୍ଟାଇଲ ଗହଣା, ଡିଜାଇନ ଗହଣା ପସନ୍ଦ। ତେଣୁ ଲୋକମାନଙ୍କର ଚାହିଦା ଆଉ ମୋ କୌଳିକ ବୃତ୍ତିକୁ ପହଞ୍ଚ କରି ମୁଁ କରେ ସଉଦା, ଢିଲା ନାହିଁ, ଚାରିଆଡ଼େ ମୋ ବେପାର ମେଲା।
କଥାରେ ଅଛି, ବାଘ ନ ଦେଖିଲେ ବିଲେଇ ଦେଖ, ଚୋର ନ ଦେଖିଲେ ବଣିଆ ଦେଖ।
ଆଜ୍ଞା। ନାଇଁ ଆଜ୍ଞା।
ଏ କଥା କ'ଣ ସତ?
ଦେଖନ୍ତୁ ଆଜ୍ଞା, ମୁଁ ପୁଣି ଚୋରି? ସାର୍ ସରି, ଜୀବନ କାଳ ଭିତରେ ଆଜ୍ଞା ରତିଏ ସୁନା ବି ମୁଁ ହଡ଼ପ କରି। ଇଏ କ'ଣ କରେଣ୍ଟ କରୁଛେ?
ଆପଣ ନିଶ୍ଚୟ କିଛି ମିଛ କହିଲେ।
ହଁ।
ଏବେ ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଆଉ କରେଣ୍ଟ ମାରିବନି ତ?
ନା।
ଆଜ୍ଞା, ସେ କଥା କ'ଣ କି, ଇଏ ସୁନାକୁ ସଫା କଲା ବେଳେ ହଉ କିମ୍ବା ଇଏ ପୁରୁଣା ସୁନାକୁ ଏସିଡ୍ ପକେଇକି ନୂଆ ରୂପ ଦେଲା ବେଳେ ହଉ, ଯାହା ମାଜିବ କିଛି ତ ଝଡ଼ିବ ଆଜ୍ଞା। କଥା ମାଜିଲେ ମୋଟା, ଜିନିଷ ମାଜିଲେ ସରୁ। ଆଜ୍ଞା, ଘୋରିବାଟା କ'ଣ ଚୋରି?
କୁହନ୍ତୁ, କୌଣସି ବ୍ୟାଙ୍କର ସୁନା ବନ୍ଧକ ଋଣ ପାଇଁ ସ୍ୱର୍ଣ୍ଣକାର ପରୀକ୍ଷକ ଭାବରେ ଆପଣ ଯାଉଛନ୍ତି କି?
ଆଜ୍ଞା। ହଁ, ମୁଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମାର୍କୋଣାରେ 11 ବର୍ଷ ହେଲା ଇଏ ଅଳଙ୍କାର ପରୀକ୍ଷକ ଭାବେ ନିଯୁକ୍ତି ପାଇଛି। ଭଲ ଲୋକ ସମ୍ପର୍କ ଆଉ ଭଲ ପରୀକ୍ଷକ ଭାବରେ ଜନସମାଜରେ ମୋର ବିଶେଷ ଖ୍ୟାତି ଥିବାରୁ ସେମାନେ ମୋତେ ଡାକୁଛନ୍ତି ଆଜ୍ଞା। ମୁଁ ସୁପାରିଶ କଲେ ଲୋକମାନେ ଲୋନ୍ ପାଇବେ, ତେଣୁ।
ଆଚ୍ଛା, ଏଇ କାମରେ ଆପଣଙ୍କୁ କିଛି ପଇସା ମିଳୁଥିବ?
ନାଇଁ ଆଜ୍ଞା, ପଇସା ପତ୍ର ଏ କାମରେ ବେଶୀ ନାହିଁ। କଥାଟା ହେଲା, ମୋ ଲୋକ ସେବା କରିବାରେ ମୋର ଇଚ୍ଛା, ତେଣୁ ଲୋକ ସେବାରେ ମୋର ଦିନ ଯାଏ, ଲାଭକୁ କିଏ ଅନେ ଆଜ୍ଞା। ପୁଣି କରେଣ୍ଟ ମାରିଲା।
ଆପଣ ପୁଣି କିଛି ମିଛ କହିଲେ। କହିଥିଲି ଆପଣଙ୍କୁ ସତ କହିବେ ବୋଲି। ଏବେ ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଆଜ୍ଞା, ପଇସାକୁ କାହାର ଲୋଭ ନୁହେଁ କହିଲେ? ବ୍ୟାଙ୍କ ତ ଯାହା ଦିଏ ଦିଏ, ତାପରେ ଲୋନ୍ ଅନୁଯାୟୀ ଏଥିରେ ଭଲ ପରସେଣ୍ଟେଜ ମିଳେ। ଏଥିରେ ମୁଁ ଏକୁଟିଆ ଦୋଷୀ ନୁହେଁ ଆଜ୍ଞା, ମ୍ୟାନେଜରଙ୍କର ଚାପ ବି ଅଛି, ଭାଗ ବି ଅଛି। ସବୁ ଆଜ୍ଞା ସଲାସୁତୁରାରେ ଚାଲେ।
ସଲାସୁତୁରା କ'ଣ?
ଆଜ୍ଞା, ଖାଣ୍ଟି ସୁନାକୁ ଖାଦ ସୁନା ବୋଲି କହିକି କମ୍ ଲୋନ୍ ଦେବା, ଖାଦ ସୁନାକୁ ଭଲ ସୁନା ବୋଲି କହିକି ବେଶୀ ଲୋନ୍ ଦେବା, ଏଇଟା ହେଲା ମୋର କାମ। ଭଲ ଦି ପଇସା ଆଜ୍ଞା ହୁଏ।
ଜଣେ ଲୋକ ଅସୁବିଧାରେ ପଡ଼ି ଋଣ ନେବାକୁ ଆସୁଛି, ତାକୁ ମିଛ ସତ କହି ଆପଣ ପରସେଣ୍ଟେଜ ନେଉଛନ୍ତି, ଏଇଟା କ'ଣ ଠିକ୍?
କରିବାକୁ ବାଧ୍ୟ ଆଜ୍ଞା। ଋଣ ନେବା ଲୋକ ବି ଅଜବ, ମତେ ଲାଞ୍ଚ ଦେଇକି ଖାଦ ସୁନାକୁ ଭଲ ସୁନା ବୋଲି କହିକି ଅଧିକ ଲୋନ୍ ନେବେ। ମ୍ୟାନେଜର ତ ରାଜି, ମୋର ଆଜ୍ଞା ଅସୁବିଧା କ'ଣ ହଉଛି?
ଶୁଣାଯାଏ ଆପଣଙ୍କ ପାଖରେ ପ୍ରଚୁର ସୁନା ଅଛି। ଏ ସୁନା ଆସେ କୋଉଠୁ?
ଆଜ୍ଞା, ଆପଣଙ୍କୁ ମିଛ ମତେ ସତ, ବାହାର ରାଜ୍ୟରୁ ଚୋରି ସୁନା ବେଶୀ ଓଡ଼ିଶାରେ ବିକ୍ରି ହୁଏ ଆଜ୍ଞା। 10,000 ଟଙ୍କାର ମାଲକୁ ତାର 1000 ଟଙ୍କା ଦେଇକି ଛୁ ମାରିବେ ଆଜ୍ଞା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ସହି ସୁନାକୁ କମ୍ ଦାମରେ କିଣିକି ବେଶୀ ଲାଭ ପାଇବା ପାଇଁ କାହାର ଇଚ୍ଛା ନୁହେଁ କହିଲେ? ତାପରେ କ'ଣ ମୁଁ ନିଜେ ଚୋରି କରୁଛି?
ଆପଣ କ'ଣ କେବଳ ସୁନା ବ୍ୟବସାୟ କରନ୍ତି ନା ଆଉ କିଛି କରନ୍ତି?
ନାଇଁ ଆଜ୍ଞା, ରତ୍ନ ପଥର ବେପାରଟାକୁ ୟା ଦେହରେ ବି ଜୋର ଦେଇଛି, ଯୋଉଟାକୁ ଇଂରାଜୀରେ କହୁଛନ୍ତି ଆପଣଙ୍କର ଜେମ୍ସ ବା ଷ୍ଟୋନ। ଆଜ୍ଞା, ଓଡ଼ିଶା କ'ଣ ଭାରତୀୟମାନେ ଭାରି ଭାଗ୍ୟରେ ବିଶ୍ୱାସ କରନ୍ତି। ରାତାରାତି କେମିତି ସେମାନେ ମାଳାମାଳ ହେଇଯିବେ ସେଥିପାଇଁ ତତ୍ପର। ସେଥିପାଇଁ ମୁଁ ଆଜ୍ଞା ପାନା, ପୋଖରାଜ, ରୁବି, ନୀଲମ, ଆମେରିକାନ ଡାଇମଣ୍ଡ ଏମିତି ସବୁ ରକମର ଷ୍ଟୋନ ରଖିଛି।
ସେଥିରୁ ବି 2 ପଇସା ହାତକୁ ଆସେ।
କୋଉ ରାଶି ପାଇଁ କୋଉ ଷ୍ଟୋନ୍ କୋଉ ଆଙ୍ଗୁଳିରେ ପିନ୍ଧିବା ଦରକାର, ଏକଥା ଆପଣ ଜାଣିଛନ୍ତି ତ?
ଆଜ୍ଞା, ଅଳ୍ପ ବହୁତ ଜାଣିଛି ନା ଆଉ। ଯେମିତି ଆପଣଙ୍କର ବୁଢ଼ା ଆଙ୍ଗୁଠି ପାଇଁ ଡାଇମଣ୍ଡ, ମଝି ଆଙ୍ଗୁଠି ପାଇଁ ନୀଲମ, କାଣି ଆଙ୍ଗୁଠି ପାଇଁ ପାନା, ଏମିତି କହିକି ବିକ୍ରି ଟିକ୍ରି କରେ, ଭଲ 2 ପଇସା ହୁଏ ଆଜ୍ଞା।
ଆମେ ଶୁଣିଛୁ ନକଲି ଷ୍ଟୋନ୍ ଦେଇ ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ଆଜ୍ଞା। ଆଜ୍ଞା, ଲୋକ ଦେଖିକି ବେପାର। କୋଟିପତିର ଜେମ୍ସଟା କ'ଣ ହଜାରପତିର ଜେମ୍ସ ସହିତ ସମାନ ହବ? ଆଙ୍ଗୁଳି ଏକ ହେଲେ ଭାଗ୍ୟ ପୃଥକ। କାହାକୁ 50,000 ତ କାହାକୁ 500। ବଢ଼ିଆ ବେପାର କରିପାରିଲେ ବଢ଼ିଆ, ନହେଲେ ଧାଇଁଆ।
ଏ ବେପାରରେ ଆପଣ ସନ୍ତୁଷ୍ଟ ତ?
ଆଜ୍ଞା, କହିବାକୁ ଅଛି, ଏ ବେପାରରେ ମାଲ ଆଜ୍ଞା ପଚିଯିବାର ନାହିଁ କି ସଢ଼ିଯିବାର ନାହିଁ କି ବାସି ହବାର ନାହିଁ। ସବୁବେଳେ ମାଲ ତଟକା। ମାଲ ଯେତେ ପୁରୁଣା ସେତେ ଅଧିକ ପାଉଣା। ଦାତା ଦିଅନ୍ତି, ଗ୍ରହୀତା ଗ୍ରହଣ କରନ୍ତି। ଆଉ କୋଉ ବେପାର ଅଧିକ ପୁଷେଇବ ନା ଉଠେଇବ?
ଆପଣ ଗହଣାରୁ ସୁନା ଚୋରି କରନ୍ତି ବୋଲି ଲୋକେ କହନ୍ତି, ଏଇଟା କ'ଣ ସତ?
ଆଜ୍ଞା, ଆପଣ ନିଜେ ବିଚାର କରନ୍ତୁ। ଗ୍ରାହକ ଗହଣା ଦବ, ଆଗରେ ଛିଡ଼ା ହବ, ତାର ସଫା ହବ କି ତାର ଝଳେଇ ହବ କି କ'ଣ ହବ, ଆଗରେ ଠିଆ ହେଇକି ଦେଖିବ। ଆଜ୍ଞା, ସବୁ ଆମର ସାମ୍ନା ସାମ୍ନି କାରବାର, ଏଥିରେ ଚୋରି କ'ଣ?
ତା ମାନେ ଆପଣ ଚୋରି କରନ୍ତି। ଏଥର ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ। ଆପଣ ଚୋରି କରନ୍ତି ବୋଲି ଲୋକେ ଜାଣନ୍ତି, ତା ସତ୍ତ୍ୱେ ବି ଆପଣଙ୍କର ଭଲ ବେପାର ହୁଏ କିପରି?
ଭଲ ବ୍ୟବହାର ଆଜ୍ଞା। ଗରାଖ ଆମ ପାଖକୁ ଆସିଲା ମାନେ ଆମେ ତାଙ୍କ ସହିତ ଭଲ କଥାବାର୍ତ୍ତା ହବୁ, ତାଙ୍କୁ ବସେଇବୁ, ତାଙ୍କୁ ପାଣି ଦେବୁ, ତାଙ୍କ ଆଗରେ କଥା ହେଇ ହେଇ ଯାହା କାରବାର କରିବୁ। ଏଥିରେ ଅସୁବିଧା କ'ଣ ଆଜ୍ଞା?
ଆଚ୍ଛା, ଆପଣ ଲୋକଙ୍କୁ ଠକନ୍ତି ଠକନ୍ତି, ପୁଣି ଗହଣା ଯେଉଁ ଲୋକ ଆପଣଙ୍କଠୁ କିଣିଥାଏ ଆପଣ ହିଁ ତାଠୁ କିଣିବେ ବୋଲି କହନ୍ତି।
ଦେଖନ୍ତୁ ଆଜ୍ଞା, ଆଜିକାଲି ତ ହେଇଗଲାଣି ହଲ୍ ମାର୍କ, ସେ KDM ଏସବୁ ହେଇଗଲାଣି। ଏସବୁରେ ତ ଆମର ବେପାର ନୁହେଁ, ଆମର ହେଲା ଦେଶୀ ସୁନାରେ ବେପାର। ତେଣୁ ମୋ ପାଖରୁ ଯିଏ ଜିନିଷ ନେଇଥିବ ସିଏ ମୋତେ ଫେରାଇବ, ହେଲେ ମୁଁ ତାକୁ ଅଧିକ ପଇସା ଦେବି। ଆଉ ଯୋଉଠି ନେଲେ କେହି ତାକୁ ଆଜ୍ଞା ଅଧିକ ପଇସା ଦେବେନି। ତା ଦ୍ୱାରା ମୋର ଗରାଖ ବଢ଼ିଲା, ମୋ ପାଖରୁ ସେ କିଣିଲା, ପୁଣି ମୋତେ ବିକିଲା, ପୁଣି କିଣିଲା, ପୁଣି ବିକିଲା। ଏଇଥିରେ ଏମିତି ଆଜ୍ଞା ଆମର ବେପାର ଚାଲେ। ୟା ଦ୍ୱାରା ଆଗେ ମୋ ଗରାଖ ବଢ଼ିଲେ, ଗରାଖ ବି ମୋ ଉପରେ ସନ୍ତୁଷ୍ଟ ହେଲେ।
ଧନ୍ୟବାଦ ରଙ୍ଗଧର ବାବୁ, ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ସବୁ ସତ ସତ ଉତ୍ତର ଦେଲେ। ଆପଣ ଏଥର ଆସିପାରନ୍ତି। ନମସ୍କାର।
ନମସ୍କାର। ହଉ ଆଜ୍ଞା, ଆପଣ ତ କ'ଣ ଲୁଚି ଲୁଚିକି ରହିଲେ, ସାମ୍ନାକୁ ଜମା ଆସିଲେନି। ଆମର ତ ସବୁ ସାମ୍ନା ସାମ୍ନି କାରବାର। ଆଉ ଇଏ କ'ଣ କି, ଏଇ ଯେଉଁ କଥା ସବୁ ମୁଁ କହିଲି, ଆପଣ ଟିକେ କାହାକୁ ଜଣେଇବନି। ଇଏ ଆଜ୍ଞା ସବୁ ଆମ ବେପାର କଥା। ହଉ ଆଜ୍ଞା, ଆମ ଦୋକାନ ଆଡ଼େ ଆସିବେ, ଭଲ ସୁନା ଦେବି, କମ୍ ପଇସା ବି ନେବି। ଆସନ୍ତୁ ଆସନ୍ତୁ।